ଦଶମ ଶ୍ରେଣୀ ବୀଜଗଣିତର ସମାନ୍ତର ପ୍ରଗତି ଯେଉଁ ଅଛି, ଅନୁଶୀଳନୀ 3ର ନମ୍ବର 16, 17, 18, 19 ଏବଂ 20କୁ କରିବା। ବର୍ତ୍ତମାନ ଚାଲ ନମ୍ବର 16ର ପ୍ରଶ୍ନଟିକୁ ବୁଝିନେବା। 200ରୁ କ୍ଷୁଦ୍ରତର, ଦେଖ ପ୍ରଶ୍ନ ଦେଇଛି 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ, 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ, ଦେଖ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର, ଦେଖ ଦେଇଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କହିଛି ଏଠାରେ, ମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଦେଇଛି। ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କରିବି, 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ସଂଖ୍ୟାକୁ ଲେଖିଦେବି। ସେମିତି ଲେଖିଦେବେ, ଦେଖ 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଲେ ଦେଖ ତାକୁ ମୁଁ ସମଷ୍ଟିକୁ ନେଇଗଲି, S1 ଭାବରେ ନେଇଛି, 1 + 2 + dot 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 ଦେଇକି କେତେ ପର୍ଯ୍ୟନ୍ତ, 199 ପର୍ଯ୍ୟନ୍ତ ହେବ, କାରଣ 200ରୁ କ୍ଷୁଦ୍ରତର କହିଛି। ପୁନଶ୍ଚ ଦେଖ କ'ଣ କରିବି, 3 ଦ୍ୱାରା ଅବିଭାଜ୍ୟ ଦେଇଛି, କିନ୍ତୁ ମୁଁ ଅବିଭାଜ୍ୟ ନେବିନି, 3 ଦ୍ୱାରା ବିଭାଜ୍ୟ ନେବି। ଦେଖ 3 ଦ୍ୱାରା, ଦେଖ ଲେଖିଦେଉଛି 200ରୁ ପୁଣି କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ମୁଁ ଲେଖିଦେବି। ଦେଖ ସେଗୁଡ଼ିକ କ'ଣ କ'ଣ ହେବେ, S2 ନେଇଯିବା, S2 is equal to 3 + 6 + 9 dot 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 ଦେଇକି କ'ଣ 198 ବା 198। 198 ଦେଖ 3 ଦ୍ୱାରା ବିଭାଜ୍ୟ, 6 3 18, 6 3 18, 66 ହେଉଛି, ହରିଲେ। ବର୍ତ୍ତମାନ ଦେଖ S1 is equal to କ'ଣ 1 + 2 + dot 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 199, ମୁଁ କହିଛି ଆଗରୁ। ବର୍ତ୍ତମାନ ଏ କେତେ 1, ଏଲ୍ କେତେ ଶେଷ ପଦ 199। ଠିକ୍ ଅଛି। ଆମର ଗୋଟେ ଏସ୍ ଏନ୍ର ସୂତ୍ର ଅଛି ଗୋଟିଏ, ଦେଖିବ କ'ଣ ଅଛି ସେଇଟା। ଏଠି ଏନ୍ କେତେ ଅଛି ଆମେ ଗଣିଦେବା ସଂଖ୍ୟା, ଟୋଟାଲ୍ 199ଟି ସଂଖ୍ୟା ଅଛି, ତା ଅର୍ଥ ହେଲା ଏନ୍ is equal to 199। ଦେଖ ଏସ୍ ଏନ୍ର ଫର୍ମୁଲାଟି କ'ଣ, n by 2 into A plus L, ଏଇଟା ହେଉଛି ଏସ୍ ଏନ୍ର ଫର୍ମୁଲା। ଆମର ଯେ ଅନୁକ୍ରମଟି 1 2 3 4 ଏମିତି କ୍ରମ ଅନୁସାରେ ଥାଏ। ଦେଖ ଏସ୍ ଏନ୍ କେତେ 192, 199 ବାଇ 2 ଲେଖିଲି, ତାପରେ ଏ କେତେ ଅଛି 1 1 ଲେଖିଲି, ଏଲ୍ କେତେ ଅଛି, ଏଲ୍ ଅଛି 199, ତାପରେ 199 ଲେଖିଦେବା। This equal ଦେଖ ସେଇ S1 କରିବି, ଏଟାକୁ 199 ବାଇ 2 ଲେଖିଲି ଇଣ୍ଟୁ କେତେ ହେବ 200, କାହିଁକି ନା 199 plus 1 equal to 200। 2ରେ କାଟିଦେବା 100 ହେବ, 100 ଦୁଗୁଣେ 200, 100ରେ ଗୁଣିଦେବା 199କୁ, 199 ଦୁଇଟି ଶୂନ ମାନେ 19,900। ଆମେ ସେହିପରି କ'ଣ କରିବା ଏବେ, ମୁଁ କ'ଣ କରିବି ଦେଖ, ସେହିପରି ମୁଁ S2 ବାହାର କରିଦେବି। ତାର ଅର୍ଥ ହେଉଛି 3 ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଛି ସେମାନଙ୍କର ସମଷ୍ଟି ନିର୍ଣ୍ଣୟ କରିଦେବି। ଦେଖ ଲେଖିଦେଲି 3 6 9 ଲେଖିଦେବା ଆମେ ଏମିତି ପ୍ଲସ୍ 198 ପର୍ଯ୍ୟନ୍ତ ଯିବ। ଏଠାରେ ଏ କେତେ ଅଛି? 3। ଡି କେତେ ଅଛି? ମାନେ ଡି ବାହାର କରିଦେବା। ଡି is କେତେ ହେବ? 6 minus 3, this equal to 3। ଠିକ୍ ଅଛି। ବର୍ତ୍ତମାନ ଏନ୍ କେତେ ଅଛି ବାହାର କରିଦେବା। ଶେଷ ପଦ କେତେ ଅଛି ଦେଖ, 198 ବାଇ 3 ଦ୍ୱାରା ବିଭାଜ୍ୟ, ମାନେ 3ରେ ହରିଦେବା ତାକୁ। 6 3 18, 6 3 18, 66 ହେବ। 3ରେ କାଟିଲେ ଏଟାକୁ। ବର୍ତ୍ତମାନ ଆମେ ଏ ପାଇଗଲେ, ଡି ପାଇଗଲେ ଏବଂ ଏନ୍ ପାଇଗଲେ। ଏବେ ଏସ୍ ଏନ୍ ଫର୍ମୁଲା ଲେଖିଦେବା, n by 2 into 2a plus n minus 1 into d। ଏଇଟା ହେଉଛି ଏସ୍ ଏନ୍ ଫର୍ମୁଲା। ଦେଖ, ଏନ୍ ସ୍ଥାନରେ ମୁଁ କେତେ 66 ଲେଖିବି, ଲେଖିଲି। ଇଣ୍ଟୁ 2 ଏ ସ୍ଥାନରେ 2 ଇଣ୍ଟୁ ଏ କେତେ? 3, 2 ଇଣ୍ଟୁ 3 ପ୍ଲସ୍ ଏନ୍ ସ୍ଥାନରେ କ'ଣ କରିବି ମୁଁ? ଏନ୍ ଅଛି 66, 66 ମାଇନସ୍ 1 ଲେଖିଦେବା। ଲେଖିଦେଲି। ଇଣ୍ଟୁ ଡି, ଡି କେତେ ଅଛି? ମୁଁ ଡି ସ୍ଥାନରେ 3 ପୁଟ୍ କଲି। ଠିକ୍ ଅଛି। ବର୍ତ୍ତମାନ ଦେଖ, କାଟିଦେବା। 2କୁ ଇଏ କରିଦେଲେ 33 ହେଲା। 33 ଇଣ୍ଟୁ ଏଇଟା 3 2 ଯା 6, 3 ଇଣ୍ଟୁ 2 6 ହୁଏ। ଏଇଟା 66 1 ଗଲେ କେତେ ହୁଏ? 65 ହୁଏ। 65 ଇଣ୍ଟୁ 3। ଠିକ୍ ଅଛି, 3କୁ ଲେଖିଦେଲି। ଦେଖ, ବର୍ତ୍ତମାନ 33 ଇଣ୍ଟୁ 6 ପ୍ଲସ୍ ଏଇଟା 6 ହେବ, ଭୁଲ 66 ଲେଖୁଛି। 65 ଇଣ୍ଟୁ 3 କେତେ ହେବ? 6 5 5 3 15, 1 5 1 6 3 18, 1 195। ଏଇଟା ହେଇଯିବ 195। ଠିକ୍ ଅଛି, ଏଇଟା 6। ଦେଖ, ଏଇଟା 6। ବର୍ତ୍ତମାନ 33 ଇଣ୍ଟୁ 195 ପ୍ଲସ୍ 6 କେତେ ହେବ? 201। ଏବେ ଇଣ୍ଟୁ କରିଦେବା। 33 ଇଣ୍ଟୁ 1 33, 3 ହାତ ରଖିକି 3, 0କୁ 0 ହାତ 3କୁ ବସାଇଦେବା। 33 ଇଣ୍ଟୁ 66, ତାର ଅର୍ଥ ହେଲା 6633। ତାର ଆନ୍ସର୍ ହେଇଯିବ 6633, ମାନେ 6633 ତାର ଆନ୍ସର୍। ତ ଆମକୁ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାଗିଛି, ତ ସେ ଆମେ କ'ଣ କରିବା? ନିର୍ଣ୍ଣୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାମାନଙ୍କ ସମଷ୍ଟି ବାହାର କରିଦେବା ବା ଯୋଗଫଳ ବାହାର କରିଦେବା। କେମିତି ହେବ? Is equal to, ଦେଖ, 19,900ରୁ ଆମେ କ'ଣ କରିବା, ମାନେ S1ରୁ 19,900 ବିୟୋଗ ଆମେ S2 ଏଟାକୁ ବିୟୋଗ କରିଦେବା, 66,633 କେତେ ହେଇଯିବ? ଦେଖ, 0ରୁ 3 ଗଲେ ଏଇଟା 10 ହେବ, 10ରୁ 3 ଗଲେ 7, ଦେଖିଦେଉ। ଠିକ୍ ଅଛି, ଏଇଟା 9, ଏଇଟା 9ରୁ 6, ଏଇଟା 8ରୁ ଗଲେ 2, ଏଇଟା ହେଲା 2, 13,267, 13,267 ହେଲା ଆମର ଆନ୍ସର୍, 13,267। ବର୍ତ୍ତମାନ 13 ନମ୍ବର ପ୍ରଶ୍ନଟିକୁ ପଢ଼ି ନେବା, ନାଇଁ, 17 ନମ୍ବର। ଦେଖ, 15କୁ ଏପରି 3 ଭାଗରେ ବିଭକ୍ତ କର। ଦେଖ, 15 ଦେଇଛି, 15କୁ 3 ଭାଗରେ ବିଭକ୍ତ କରିବା ପାଇଁ କହିଛି। ତ ମନେକର କ'ଣ ନେବା? ମନେକର ଭାଗ ତ୍ରୟ ଗୁଡ଼ିକ ହେଲେ, ଆମେ ଜାଣିଛୁ କ'ଣ କ'ଣ ନେବାର ଅଛି। A minus D, A, A plus D, ଏମିତି ଭାବରେ ଆମେ ତିନିଟି ଭାଗକୁ ନେବା, ତିନିଟି ସଂଖ୍ୟାକୁ ନେଇଯିବା। ଦେଖ, ପ୍ରଶ୍ନର ଅନ୍ୟ ପାର୍ଟରେ କ'ଣ କହିଛି? ସେମାନଙ୍କର ଗୁଣଫଳ, ମାନେ ସେଇ ତିନିଟି ସଂଖ୍ୟାର ଗୁଣଫଳ କେତେ? 120। ଦେଖ, ପ୍ରଶ୍ନାନୁସାରେ କ'ଣ ହେଉଛି ଆମର? ଏଇ ଯେଉଁ ତିନିଟି ସଂଖ୍ୟା ନେଲେ, ସେମାନଙ୍କର ସମଷ୍ଟି କେତେ? 15। ତାର ଅର୍ଥ ହେଲା A minus D plus A plus A plus D is equal to କେତେ ହେଇଯିବ? 15। ଆମେ ବର୍ତ୍ତମାନ ମାଇନସ୍ ଡି ପ୍ଲସ୍ ଡିକୁ କାଟିଦେବା। କେତେ ହେଲା? A plus A plus A, 3 A, ତିନିଟି ଏର ସମଷ୍ଟି 3 ହେଲା, is equal to 15, 15।
This implies that ଆମେ ଏ is କ'ଣ, ଏଇ 3କୁ ଆର ପାର୍ଶ୍ୱକୁ ନେବା, 15ରେ ହରିଦେବା। 15/3 ବା 15 ବିଭକ୍ତ 3 ସମାନ 5 3 15, 5 ହେବ। ଏ କେତେ ବାହାରିଲା ଆମର ବର୍ତ୍ତମାନ? 5 ହେଲା। ପୁନଶ୍ଚ ଦେଖ କ'ଣ ହେବ, ସେମାନଙ୍କର ଗୁଣଫଳ, ଅର୍ଥାତ୍ ସେଇ ତିନିଟି ସଂଖ୍ୟାର ଗୁଣଫଳ A minus D into A into A plus D is କେତେ? 120। This implies ଦେଖ କ'ଣ କରିବି ମୁଁ, ଏ ମାଇନସ୍ ଡି ଏବଂ ଏ ପ୍ଲସ୍ ଡିକୁ ଇଣ୍ଟୁ କରିଦେବା ପ୍ରଥମେ। A square minus D square into A ସ୍ଥାନରେ ମୁଁ ଲେଖିଦେବା ଆମେ 5 ଇକ୍ୱାଲ୍ 120। This implies ଦେଖ, ଏ ସ୍ଥାନରେ ପୁଣି 5 ପୁଟ୍ କରିବା ବା 5 ପୁଟ୍ କରିବା। 5ର square minus D square is equal to 5କୁ ଆର ପାର୍ଶ୍ୱକୁ ନେବା, 120 ବା 120 ବିଭକ୍ତକ 5। This 5ର ସ୍କୋୟାର କେତେ? 25 minus D square is equal to କାଟିବା ଏବେ, 5 ଦୁଗୁଣା 10, 5 ଚଉ 20, 24 24, 24 ହେଇଗଲା। This implies that minus D square ରଖିଦେବା। ବର୍ତ୍ତମାନ ଦେଖ, ମାଇନସ୍ ଡି ସ୍କୋୟାର ରଖିଦେଲା, is equal to କ'ଣ ହେଇଯିବ? 24 ମାଇନସ୍ ଯେଉଁ 25 ଗଲେ କେତେ ହେବ? 24 ମାଇନସ୍ 25 ହେଇଯିବ। 25ଟା ଆର ପାର୍ଶ୍ୱକୁ ଗଲା। ବର୍ତ୍ତମାନ ଦେଖ, ମାଇନସ୍ ଡି ସ୍କୋୟାର is କେତେ ହେଇଯିବ? Minus D square is equal to 24ରୁ 25 ଗଲେ କେତେ? ମାଇନସ୍ 1। ଦୁଇ ପାର୍ଶ୍ୱରୁ ମାଇନସ୍ ମାଇନସ୍କୁ କାଟିଦେବା। This implies that d is equal to square କଲେ ରୁଟ୍ ଓଭର ହେଇଯିବ, 1ର root over plus minus 1। This implies d is equal to କେତେ ହେଇଯିବ? 1ର ରୁଟ୍ ଓଭର କେତେ? 1, ମାନେ ପ୍ଲସ୍ ମାଇନସ୍ 1। ଦେଖ, ବର୍ତ୍ତମାନ ଦେଖ, ଆମେ ଡି ପାଇଗଲେ, ତାପରେ ଏ ମାଇନସ୍ ଡି ବାହାର କରିଦେବା। ପ୍ରଥମ ସଂଖ୍ୟାରେ ଏ ମାଇନସ୍ ଡି ଅଛି, ଡି ଇକ୍ୱାଲ୍ ଆମେ ଯଦି 1 ନେଇ ନେବା, ପ୍ଲସ୍ 1 ନେବା, ତାପରେ ଏ ମାଇନସ୍ ଡି ଇକ୍ୱାଲ୍ କେତେ ହେବ? ଦେଖ, ଏ ସ୍ଥାନରେ ମୁଁ କ'ଣ କରିବି? 5 ପୁଟ୍ କରିବି ଏବଂ ଡି ସ୍ଥାନରେ 1, 5 ମାଇନସ୍ 1 ସମାନ 4। ସେ ପ୍ରକାର ଏ is equal to 5, A plus D is equal to A ସ୍ଥାନରେ ପୁଣି 5 ଯୋଗ 1 ସମାନ 6, 6। ସଂଖ୍ୟା ଗୁଡ଼ିକୁ କ'ଣ ହେଲେ ଲେଖିଦେବା, 4, 5, 6 ହେଲେ ସେ ସଂଖ୍ୟା ତିନୋଟି। ବର୍ତ୍ତମାନ ଡି ଇକ୍ୱାଲ୍ ଟୁ -1 ହେଲେ, ଆଉ ଯଦି ଡିର ଭ୍ୟାଲୁ -1 ନେବା, ପ୍ରଥମେ ବାହାର କରିବା ଏ ମାଇନସ୍ ଡି ବାହାର କରିଦେବା, is equal to ଏ କେତେ? 5 ମାଇନସ୍ ମାଇନସ୍ 1 ବା ମାଇନସ୍ 1, ମାଇନସ୍ ମାଇନସ୍ କେତେ ହୁଏ? ପ୍ଲସ୍ ହେଇଯାଏ, ପ୍ଲସ୍ 1। 5ରୁ 5 ଯୋଗ 1 ସମାନ କେତେ? 5 ଯୋଗ 1 ସମାନ 6, 6 ଲେଖିଦେବା। ଠିକ୍ ଅଛି। ଏ ଅଛି ଆମର କେତେ ଅଛି? 5 ଅଛି, 5 ଲେଖିଦେବା। ଏ ପ୍ଲସ୍ ଡି, ଏ ସ୍ଥାନରେ 5 ନେବା, ପ୍ଲସ୍ ଡି ସ୍ଥାନରେ -1, ପ୍ଲସ୍ ମାଇନସ୍ କ'ଣ? Plus minus minus, 5 minus 1 ସମାନ 4। ପୁଣି ସଂଖ୍ୟା ତିନିଟି ପାଇଗଲେ କେତେ? 6, 5, 4। ଅର୍ଥାତ୍ ଆମ ସେ ସଂଖ୍ୟା ତିନୋଟି କେତେ ହେଲେ? 4 5 6 କିମ୍ବା 6 5 4। ବର୍ତ୍ତମାନ 18 ନମ୍ବରଟି ଦେଖିବା। ଦେଖ, ଏପିରେ ଥିବା, ଦେଖ, ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ 15, ମାନେ ତିନିଟା ସଂଖ୍ୟାର ଯୋଗଫଳ କେତେ ଅଛି? 15। ଠିକ୍ ଅଛି। ଆନ୍ସର୍ ଦେଖ, ମନେକର ଯେଉଁ ସଂଖ୍ୟା ତିନୋଟି ଅଛି ତାକୁ ଆମେ ନେଇଯିବା, କ'ଣ ନେବା? ଆଗରୁ ଜାଣିଛ, A minus D, A, A plus D ନେଇଯିବା। ଠିକ୍ ଅଛି। ତାପରେ ଦେଖ, ଦେଇଛି ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ ଦେଇଛି। ଦେଖ, ପ୍ରଶ୍ନାନୁସାରେ ଦେଖ, ପ୍ରଥମ ଇକୁ, ପ୍ରଥମ ପାର୍ଟକୁ ପ୍ରଶ୍ନାନୁସାରେ କ'ଣ ହେଉଛି? ଏଇ ଯେଉଁ ସଂଖ୍ୟା ତିନୋଟି ଯୋଗଫଳକୁ 15 ନେଇଯିବା। ପ୍ରଥମେ କେତେ ଅଛି? A minus D, A, A plus D ମିଶାଇ ଦେବା ସେମାନଙ୍କୁ। ଏ ମାଇନସ୍ ଡି ପ୍ଲସ୍ ଲେଖିବା, ପ୍ଲସ୍ ଏ ପ୍ଲସ୍ କ'ଣ କରିବା? ଏ ପ୍ଲସ୍ ଡି ଲେଖିବା, plus A plus D is equal କେତେ ଅଛି? 15 ଅଛି, 15 ଲେଖିଦେବା। ଦେଖ, ମାଇନସ୍ ଡି ପ୍ଲସ୍ ଡି କଟିଗଲା। This imply that A plus A plus A is equal କେତେ ହେବ? 3 A is equal to 15। 3 is equal to 15 ହେଲା।
This implies that a is କେତେ ହେଇଯିବ? 3 ଆମେ ହରିଦେବା 15ରେ, is equal to 15 ହରଣ 3 ସମାନ 5 ତିରି 15। ଏ is equal to 5 ହେଲା। ଏ କେତେ ବାହାରିଗଲା ଆମର? 5 ବାହାରିଗଲା। ଦେଖ, ପୁନଶ୍ଚ ଦେଖ, କ୍ୱେଶ୍ଚନର ଦ୍ୱିତୀୟ ପାର୍ଟ ପୁନଶ୍ଚ କ'ଣ ଅଛି? ପ୍ରାନ୍ତ ଯେଉଁ ଦେଇଛି, ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗ ଯୋଗଫଳ। ଦେଖ, ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ ମାନେ ପ୍ରାନ୍ତ ସଂଖ୍ୟା କେତେ ଅଛି? ଏ ମାଇନସ୍ ଡି ଆଉ ଅଛି ଏ ପ୍ଲସ୍ ଡି ଅଛି। ତାର ଅର୍ଥ ହେଲା ଏ ମାଇନସ୍ ଡି ର ସ୍କୋୟାର ପ୍ଲସ୍ କ'ଣ କରିବା ଆମେ? ଦେଖ, ଏ ପ୍ଲସ୍ ଡି ର ସ୍କୋୟାର କରିବା is equal କେତେ? 58। ବର୍ତ୍ତମାନ ସମାଧାନ କରିଦେବା। A square plus D square minus 2 AD, ଏଟା ହେଉଛି ଏ ମାଇନସ୍ ଡିର ହୋଲ୍ ସ୍କୋୟାର। ଦେଖ, ପ୍ଲସ୍ ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର କେତେ? ଏ ସ୍କୋୟାର, ଦେଖ, A square plus D square plus 2 AD is equal to 58। ବର୍ତ୍ତମାନ minus 2 AD plus 2 AD କାଟିଦେବା। ଦେଖ, ଏଠି ଅଛି, ଦେଖ, minus 2 AD plus 2 AD କାଟିଦେଲା। This a square plus a square is equal to କେତେ ହେଲା? 2 a square plus D square plus D square କେତେ ହେଲା? 2 D square is equal to 58। ଠିକ୍ ଅଛି। ଟୁ, ଏଟା ଟୁ ଅଛି। ଦେଖ, ଟୁ ଇଣ୍ଟୁ ଏ ସ୍କୋୟାର, ଏ ସ୍ଥାନରେ କେତେ ପୁଟ୍ କରିବି? ଫାଇଭ୍ ପୁଟ୍ କରିବି, ଫାଇଭ୍ର square plus 2 D square is equal to 58। ଠିକ୍ ଅଛି। ଟୁ ଇଣ୍ଟୁ ଦେଖ ଫାଇଭ୍ କେତେ? 25 ହେବ। ଫାଇଭ୍ର ସ୍କୋୟାର 25 ଯୋଗ 2 D square is equal to କେତେ? 58। ତ ଆମେ ଦେଖ, 25 ଦୁଗୁଣା କେତେ ହୁଏ? 25 ଦୁଗୁଣା 50। ତ ଏଇ 50କୁ ଆମେ ଏଠିରେ ଟୁ ଡି ସ୍କୋୟାର ଲେଖିଦେଇକି 50କୁ ଆର ପାର୍ଶ୍ୱକୁ ନେଇଯିବା। 58 ବା 58 ମାଇନସ୍ 50 କରିଦେବା। This imply that D square କେତେ ହେଇଯିବ? 58ରୁ 50 ଗଲେ କେତେ? 8। 8 ବାଇ ଏ ଟୁ, ଯେଉଁ ଟୁଟା ସେ ବାଇ ହେଇଯିବ, ଏ ଯେଉଁ ଟୁଟା ଅଛି, ବାଇ ଟୁ is equal କେତେ? 4। 8 by 2 is equal 4। ଆମେ ଡି is equal କେତେ ହେଇଯିବ? ସ୍କୋୟାର ନେଲା ପରେ ଏଇଟା ରୁଟ୍ ଓଭର ହେଇଯିବ, ପ୍ଲସ୍ ମାଇନସ୍ ଫୋର୍, ଚାରିର ରୁଟ୍ ଓଭର କେତେ? Plus minus, this imply D is equal କେତେ ହେଇଯିବ? Plus minus two. ଦେଖ, ଡି ବାହାରିଗଲା ପ୍ଲସ୍ ମାଇନସ୍ ଟୁ। ବର୍ତ୍ତମାନ ଦେଖ, D is equal to plus 2 ହେଲେ ଆମେ ବର୍ତ୍ତମାନ ଡିକୁ ଟୁ ହିସାବରେ ନେଇକି ଆମେ ପ୍ରଥମେ A plus A minus D ବାହାର କରିବା। A minus D is equal to A କେତେ ଅଛି? 5। ଫାଇଭ୍ ମାଇନସ୍ ଡି କେତେ ଅଛି? ଆମେ ଟୁ ବାହାରିଛୁ, ଫାଇଭ୍ ମାଇନସ୍ ଟୁ କରିବା। ଦେଖ, ଇକ୍ୱାଲ୍ ଟୁ 5ରୁ 2 ଗଲେ କେତେ ହେବ? ପ୍ଲସ୍ ମାଇନସ୍ରେ ମାଇନସ୍ 3, 3 ହେବ। ଏ ଇକ୍ୱାଲ୍ ଟୁ 5 ଅଛି, ଠିକ୍ ଅଛି। ତାପରେ ଏ ପ୍ଲସ୍ ଡି ଫାଇଭ୍ ପ୍ଲସ୍ କେତେ? ଡି ଟୁ ଅଛି, ଟୁ ପ୍ଲସ୍ ଟୁ ଲେଖିଦେଉଛି, ଟୁ ଲେଖିଲେ ବି ଚଲେ। ଦେଖ, 5 ଯୋଗ 2 ସମାନ 7। ଦେଖ, ଆମେ 3, 5, 7, ସେ ସଂଖ୍ୟା ତିନିଟି କେତେ? 3, 5 ଏବଂ 7। ପୁନଶ୍ଚ ଆମେ କ'ଣ କରିବା? ଡି ଇକ୍ୱାଲ୍ ଟୁ ମାଇନସ୍ ଟୁ ନେଇଯିବା। ବର୍ତ୍ତମାନ ଏ ମାଇନସ୍ ଡି ବାହାର କରିଦେବା। A minus D is equal to A ସ୍ଥାନରେ 5 ନେବା, ମାଇନସ୍ ଡି ସ୍ଥାନରେ ମାଇନସ୍ 2 ନେବା। ବର୍ତ୍ତମାନ ଦେଖ, ଫାଇଭ୍ ମାଇନସ୍ ମାଇନସ୍ ବା 5 ମାଇନସ୍ ମାଇନସ୍ କେତେ? ପ୍ଲସ୍ ହୁଏ, ମାଇନସ୍ ମାଇନସ୍ ପ୍ଲସ୍ ଟୁ, ସେଭେନ୍ ହେଇଯିବ, ଏଇଟା ସେଭେନ୍। ତାପରେ ଏ is equal to ରହିଛି ଫାଇଭ୍। ତାପରେ ଏ ପ୍ଲସ୍ ଡି କରିଦେବା, ଫାଇଭ୍ ପ୍ଲସ୍ ଆମର minus 2 is equal to five plus minus କେତେ? ମାଇନସ୍ ହେଇଯିବ, 5 minus 2 is equal to 3। ପୁଣି ଥରେ ସଂଖ୍ୟା ତିନିଟି ପାଇଗଲା କେତେ? ଦେଖ, 7, 5, 3, 7, 5, 3। ତ ସଂଖ୍ୟା ତିନି ଜାଣିଗଲା, 7 5 3 କିମ୍ବା 3 5 7। ବର୍ତ୍ତମାନ ଆସ ନମ୍ବର 19କୁ ଦେଖିଦେବା, 19 ନମ୍ବରଟି ଦେଖିଦେବା। ଦେଖ, ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ଚାରିଟି ସଂଖ୍ୟା ଅଛି ଏଠାରେ। ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 8। ଏଇଟା 8। ଏଇଟା ପ୍ରାନ୍ତ ଗୁଣଫଳ ଦେଇଛି, ମଧ୍ୟ ସଂଖ୍ୟାମାନଙ୍କର ଗୁଣଫଳ 15 ଦେଇଛି, ପ୍ରାନ୍ତ ସଂଖ୍ୟାମାନଙ୍କର କେତେ ଦେଇଛି? 8। ଲେଖିଦେବା ଆନ୍ସର୍। ଦେଖ, ମନେକର ସେ ଏପିର ସଂଖ୍ୟା ଚାରୋଟିକୁ ନେଇଯିବା ଏବେ।
କେତେ କେତେ ନେବା? ଏ ମାଇନସ୍ 3d, ପ୍ରଥମେ ଏ ମାଇନସ୍ 3d ନେଇଯିବା। ଦେଖ, ତାପରେ କେତେ ନେବା? ଏ ମାଇନସ୍ ଡି, ତାପରେ ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ 3d। ଏମିତି ହେଉଛି ଚାରିଟି ସଂଖ୍ୟା। ଦେଖ, ଏମିତି ହିସାବରେ ନେବ, ଚାରିଟି ଦେଇଥିଲେ। ଦେଖ, ପ୍ରଶ୍ନ ଅନୁସାରେ କ'ଣ ହେଉଛି? ପ୍ରଶ୍ନ ଅନୁସାରେ କହିଛି କ'ଣ? ପ୍ରାନ୍ତ ସଂଖ୍ୟା ଦ୍ୱୟର ଯେଉଁ ଦେଇଛି, ଚାରିଟି ମଧ୍ୟରୁ ଯେଉଁ ସଂଖ୍ୟା ଦେଇଛି, ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ଦେଇଛି? 8। ପ୍ରାନ୍ତ କେତେ ଅଛି? ଏ ମାଇନସ୍ ଡି ଗୋଟେ ଅଛି, ଆଉ ଗୋଟେ ଅଛି କେତେ? ଏ ପ୍ଲସ୍ ଡି ଅଛି। ଦେଖ, ତା ସମଷ୍ଟି କେତେ? 8। 8 ଲେଖିଦେବା। ଏ ମାଇନସ୍, ଏଇଟା A minus D, A minus 3d, 3d plus A plus 3d is equal କେତେ? 8 ବା 8। Minus D plus 3d କଟିଗଲା। ଏ ପ୍ଲସ୍ ଏ କେତେ ହେବ? A plus A 2a, 2a is equal to 8। This a କେତେ ହେଇଯିବ? 2 ଗଲେ ଏପଟେ ହରି ହେଇଯିବ, 8 ବାଇ 2 ହେଇଯିବ। Is equal କେତେ? 2 ଚଉ 8, 4 ହେଇଯିବ। ଏଇଟା 4। ଠିକ୍ ଅଛି। ବର୍ତ୍ତମାନ ଦେଖ, ପୁନଶ୍ଚ କ'ଣ ହେଉଛି? କ୍ୱେଶ୍ଚନ୍ର ଦ୍ୱିତୀୟ ପାର୍ଟକୁ ଯିବା। ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି। ଦେଖ, 15। ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଛି? 15। ମଧ୍ୟ ସଂଖ୍ୟା କେତେ ଅଛି? ଏ ମାଇନସ୍ ଡି ଏବଂ ଏ ପ୍ଲସ୍ ଡି ଅଛି। ଲେଖିଦେବା, A minus D into A plus D is equal କେତେ? 15। This imply that ଏଇଟା A minus D A plus D square କେତେ? A square minus D square is equal to 15। ଆମେ ବର୍ତ୍ତମାନ କ'ଣ କରିବା? ଏର ଭ୍ୟାଲୁ ପୁଟ୍ କରିଦେବା। ଏ କେତେ ଅଛି? ଏ 4 ଅଛି। ଏ 4 ସ୍କୋୟାର ମାଇନସ୍ ଡିର square is equal to 15। This implies that D square କେତେ? ଏ ସ୍କୋୟାର କେତେ? 4ର ସ୍କୋୟାର କେତେ? 16। ମୁଁ ଏବେ 16 ଲେଖିଦେବି। 4 ସ୍କୋୟାର 16 ଲେଖିବା। ଦେଖ, 16 minus D square is equal to 15। ମୁଁ ଅଧା ଇଂରାଜୀ ଅଧା ଓଡ଼ିଆ କହୁଛି। This implies that ଏବେ ଲେଖିଦେବା। ଦେଖ, ଆମେ 16କୁ ଆର ପାର୍ଶ୍ୱକୁ ନେବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ଦେଖ, this imply that କ'ଣ ହେବ? 16କୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନେବା ପରେ 15 ମାଇନସ୍ 16 ହେଇଯିବ। ଦେଖ, ନେଇଯାଉଛି। This imply that ଏଠି ନେଉଛି minus D square is equal to, ଦେଖ, ନେଲି, ଆଗରୁ 15 ଥିଲା, 16 ଆସିଲା, ମାଇନସ୍ 16 ହେଇଗଲା। This imply that minus D square is equal to 15ରୁ 16 ଗଲେ କେତେ? ମାଇନସ୍ 1 ହୁଏ। ଏଇଟା ମାଇନସ୍ 1 ହେବ। ଠିକ୍ ଅଛି, ମାଇନସ୍ ମାଇନସ୍ କାଟିଦେବା। This imply that D is equal କ'ଣ ହେବ? 1ର ରୁଟ୍ ଓଭର୍। ପ୍ଲସ୍ ମାଇନସ୍ ଚିହ୍ନ ଦେଇଦେବ। ଚିହ୍ନ ଦେଲା ପରେ ଡି is equal to କେତେ ହେଇଯିବ? ପ୍ଲସ୍ ମାଇନସ୍ 1, କାରଣ 1 ରୁଟ୍ ଓଭର୍ 1। ବର୍ତ୍ତମାନ D is equal to plus 1 ହେଲେ ଆମେ କ'ଣ କରିବା? ପ୍ରଥମେ ଯେଉଁ ସଂଖ୍ୟା ଚାରିଟି ଥିଲା, ଏ ମାଇନସ୍ 3 ଡିକୁ ବାହାର କରିଦେବା। ଦେଖ, A minus 3d is equal to, ମୁଁ ଏ ସ୍ଥାନରେ କେତେ ପୁଟ୍ କରିବି? 4 ମାଇନସ୍ 3 ସ୍ଥାନରେ କରିବା 3 ଇଣ୍ଟୁ ଡି କେତେ? 1। 4 minus 3 is equal to 1। ଠିକ୍ ଅଛି। ତାପରେ ଏ ମାଇନସ୍ ଡି କରିବା। ଏ ସ୍ଥାନରେ 4 ମାଇନସ୍ ଡି ସ୍ଥାନରେ 1 ପୁଟ୍, ଡି ସ୍ଥାନରେ କେତେ? 1 ପୁଟ୍ କରିବା। ନାଇଁ, 1 ପୁଟ୍ କରିବା ଡି ସ୍ଥାନରେ। 4 minus 1 equal to 3। ଠିକ୍ ଅଛି। ତାପରେ ଅଛି ଆମର କେତେ ବାହାର କରିବାର ଅଛି? A plus D. A plus D କେତେ? 4 plus 1 is equal to କେତେ? 5। ତାପରେ ଆମେ ବାହାର କରିବା A plus 3d equal to A 4 plus 3 into 1 is equal to 4, 4 plus 3 is equal to 7। ଦେଖ, ସଂଖ୍ୟା ଚାରିଟି ପାଇଗଲା କେତେ? 1 3 5 7, 1 3 5 7। ସଂଖ୍ୟା ଚାରିଟି ହେଇଗଲେ 1 3 5 7। ପୁନଶ୍ଚ d is equal to minus 1 ହେଲେ ଆମେ ଯେବେ ଡିକୁ ମାଇନସ୍ 1 ନେଇଯିବା, ତାପରେ ବାହାର କରିବା ଆମେ ଏ ମାଇନସ୍ 3ରେ ପ୍ରଥମେ ବାହାର କରିଦେବା। A minus 3d is equal to A କେତେ ଅଛି? 4 minus 3 into d is equal to minus 1 put କରିବା। ଦେଖ, ମାଇନସ୍ ମାଇନସ୍ କ'ଣ ହେବ? ଚିହ୍ନ ପ୍ଲସ୍ କରିଦେବା। 4 ପ୍ଲସ୍ 3 ଏକେ 3, 4 plus 3 is equal to 7। ତାପରେ ଏ ମାଇନସ୍ ଡି, ଦେଖ, ଏ ସ୍ଥାନରେ 4 ମାଇନସ୍ ଡି ସ୍ଥାନରେ କେତେ? Minus 1 is equal to minus minus 4 minus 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 plus 4 plus 1। ଏଠି 4 ପ୍ଲସ୍ 1 କରିଦେବା, 4 plus 1 is equal to 5 ହେଇଯିବ। ତାପରେ ଏ ପ୍ଲସ୍ ଡି କରିବା। ଏ ସ୍ଥାନରେ 4 ନେବା, 4 ଏ ସ୍ଥାନରେ 4 ପ୍ଲସ୍ କରିବା, ଏଠି ମାଇନସ୍ 1 ନେଇଯିବା। ଏବେ ଦେଖ, ପ୍ଲସ୍ ମାଇନସ୍ କ'ଣ ହୁଏ? ମାଇନସ୍ ହେଇଯାଏ। ଏଇଟା 4 ମାଇନସ୍ 1 ହେଇଯିବ, କେତେ ହେଇଯିବ? 3। ତାପରେ ଏ ପ୍ଲସ୍ 3 ଡି କରିଦେବା। ଏ ସ୍ଥାନରେ 4 ପ୍ଲସ୍ 3 ଇଣ୍ଟୁ ଡି ସ୍ଥାନରେ ମାଇନସ୍ 1 ନେଇକି ଯିବା। ବର୍ତ୍ତମାନ ଦେଖ, ପ୍ଲସ୍ ମାଇନସ୍ ଚିହ୍ନଟା କ'ଣ? ମାଇନସ୍ ହୁଏ। ଏଠି ମାଇନସ୍ ଚିହ୍ନ ଲାଗିବ। 4 ମାଇନସ୍ 3 କେ 3, 4 ମାଇନସ୍ 1 1। ବର୍ତ୍ତମାନ ଆମେ ପାଇଗଲେ, ପୁଣି ଚାରିଟା ସଂଖ୍ୟା ପାଇଲେ। ସେ ଗଲେ A 1 2, sorry, 1357 13 ବା ଦେଖ 137531। ଯେଉଁ ସଂଖ୍ୟା ଚାରିଟି ହେଲା 1357 ବା 57531। ବର୍ତ୍ତମାନ ନେକ୍ସଟ ନମ୍ବର ଯିବା, ଲାଷ୍ଟ ନମ୍ବର, 20 ନମ୍ବର ଆଜିର। ଦେଖ, ଏପିରେ ଥିବା ତିନୋଟି ରାଶିମାଲାର ଏନ୍ ସଂଖ୍ୟକ। ଦେଖ, ଏପିରେ ଥିବା ତିନୋଟି ରାଶିମାଲାର ଏନ୍ ସଂଖ୍ୟକ, ଏନ୍ ଦେଇଛି, ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି କେତେ? S1, S2, S3। ଦେଖ, ତେବେ ସେ କହିଛି ପ୍ରତ୍ୟେକ ରାଶିମାଲାର ପ୍ରଥମ ପଦ 1 ଦେଇଛି ଓ ସାଧାରଣ ଅନ୍ତର ଦେଇଛି। ସାଧାରଣ ଅନ୍ତର ହେଲା 1, S1 ପାଇଁ 1, S2 ପାଇଁ 2, S3 ପାଇଁ 3 ଦେଇଦେଇଛି। ଆମକୁ ପ୍ରମାଣ କରିବାର ଅଛି S1 plus S3 is equal to 2 S2। ଦେଖ, S1 plus 2 S2। ଠିକ୍ ଅଛି, ଆମେ ବର୍ତ୍ତମାନ ଆନ୍ସର୍ କରିବା। ଦେଖ, ଆନ୍ସର୍ରେ କ'ଣ ହେଲା ଆମର? ମନେକର ଆମେ ପ୍ରଥମ କ'ଣ ନେବା? ମନେକର ଯେଉଁ ରାଶିମାଳାରେ ପ୍ରଥମ ଯେଉଁ ଅଛି ହେଲା, ତା ବିଷୟରେ ନେବା। ପ୍ରଥମ ରାଶିମାଲାର କ'ଣ ନେବା ଏବେ? ଦେଖ, ପ୍ରଥମ ରାଶିମାଲାରେ ଏ କେତେ? 1 ନେଇଯିବା। ତାପରେ ଡି କେତେ ଅଛି? ଡି ମଧ୍ୟ 1 ଅଛି। ଦେଖ, ଏନ୍ କେତେ ଅଛି? ଏନ୍ ତ n is equal to n ଅଛି, କିଛି ଲେଖିବାର ନାହିଁ। N is equal to n ଅଛି। ଦେଖ, ପ୍ରଥମ ରାଶିମାଲା କଥା ନେବା ଏବେ। S1, ଆମେ ଜାଣିଛୁ ଫର୍ମୁଲା କ'ଣ? N by 2, 2 a, ଏ ସ୍ଥାନରେ କେତେ ନେବା ଆମେ? 1 plus n minus 1, D ସ୍ଥାନରେ 1। ଦେଖ, S1 ଥିଲା ଏଇଟା। This equal ଟିକେ ସମାଧାନ କରିଦେବା। N by 2, 2 into 1 2, plus 1 ସହିତ ଯାହାକୁ ଇଣ୍ଟୁ କଲେ ବି ସେଇ ସଂଖ୍ୟା ହୁଏ, ଏନ୍ ମାଇନସ୍ 1। ଠିକ୍ ଅଛି, this equal to ଅର୍ଥ ଲେଖିଦେବା 2 plus n minus 1। ଦେଖ, 2ରୁ ବର୍ତ୍ତମାନ ଦେଖ, 2 ମାଇନସ୍ 1 କେତେ? 1 ହୁଏ। N minus 2, n by 2, n plus 1। ଦେଖ, n by 2 ଆମର ହେଇଗଲା n plus 1, S1। ବର୍ତ୍ତମାନ ଆମ ଯେଉଁ ଦ୍ୱିତୀୟ ରାଶିମାଲା ଅଛି, ତାକୁ ସମାଧାନ କରିବା। ଦ୍ୱିତୀୟ ରାଶିମାଲାରେ ଦେଖ, ଏ is equal କେତେ? 1। ଡି is equal to କେତେ? 2। N is equal to n, n is equal to n, sorry, ମୁଁ ଭୁଲ ଲେଖିଦେଇଛି। S2 formula put କରିଦେବା, n by 2, 2 a, 2 into 1 plus n minus 1 into d। D ସ୍ଥାନରେ କେତେ ନେବା? ଡି ସ୍ଥାନରେ 2 ନେବା। ଠିକ୍ ଅଛି, this equal to n by 2। ଦେଖ, 2 ଇଣ୍ଟୁ 1 କେତେ? 2 ପ୍ଲସ୍ ଏ 2 ଇଣ୍ଟୁ କରିଦେବା, ଏଇଟା ହେଇଯିବ 2 n। ଦେଖ, 2 into n 2 n, minus minus ଦେଇଦେବା, 2 ଇଣ୍ଟୁ 1 2। ଠିକ୍ ଅଛି, ଦେଖ, ବ୍ରାକେଟ୍ ଦେଇଦେବା। ବର୍ତ୍ତମାନ କ'ଣ କରିବା? ଏଠି ଉପରକୁ ଦେଖ, ମାଇନସ୍ 2 ପ୍ଲସ୍ 2 କାଟିଦେବା। ଏନ୍ ବାଇ 2କୁ ଏନ୍ ବାଇ 2 ଲେଖିଲି। ଏଠି ଅଛି କ'ଣ? 2 ଏନ୍ ଅଛି। 2 2 କାଟିଦେବା, କଟିଗଲା। ଏନ୍ ଇଣ୍ଟୁ ଏନ୍ କେତେ? N square. ଆମର ଦ୍ୱିତୀୟ ରାଶିମାଲା ହେଇଗଲା ଏନ୍ ସ୍କୋୟାର। ବର୍ତ୍ତମାନ ତୃତୀୟ ରାଶିମାଲା ବାହାର କରିବା। ତୃତୀୟ ରାଶିମାଲାରେ ଦେଖ, ଏ କେତେ ଅଛି? ଏ 1, ଡି ଅଛି 3, n equal to n ଅଛି। ଏଇଟା ଏନ୍ ଥିଲା, ଏନ୍ ଇକ୍ୱାଲ୍ ଟୁ ଏନ୍ ଅଛି। ଦେଖ, S3, ସେଇ ସେମ୍ ସୂତ୍ର, n by 2, 2 into 1 plus n minus 1 into d ସ୍ଥାନରେ କେତେ? 3। ଠିକ୍ ଅଛି, ବର୍ତ୍ତମାନ ଇଣ୍ଟୁ କରିଦେବା। N by 2, 2 into 1 2, plus 3 into 3 into n 3 n minus 3 into 1 3। ଠିକ୍ ଅଛି, 3 ଇଣ୍ଟୁ 1 3। ତାପରେ ଏନ୍ ବାଇ 2 ଲେଖିଲି। ବର୍ତ୍ତମାନ ଦେଖ, 2 ମାଇନସ୍ 3 ସମାନ ମାଇନସ୍ 1 ହେବ, ତାର ଅର୍ଥ 3 ଏନ୍ ମାଇନସ୍ 1। ଠିକ୍ ଅଛି, ବର୍ତ୍ତମାନ ଦେଖ, LHSକୁ ଲେଖିଦେବା। LHS କେତେ ଅଛି? S1 plus S3। S1 ସ୍ଥାନରେ ପୁଟ୍ କରିବା କେତେ? ଦେଖ, n by 2 into n plus 1 put କରିବା, ପ୍ଲସ୍ S3 କେତେ ଅଛି ଦେଖ, n by 2, ଦେଖ, n by 2 into 3 n minus 1 put କରିବା। ବର୍ତ୍ତମାନ କମନ୍ ନେଇଯିବା। ଏନ୍ ବାଇ 2 କମନ୍ ନେଇଗଲା, ରହିଲା କେତେ? ଏନ୍ ପ୍ଲସ୍ 1 ପ୍ଲସ୍ ଏଠି ରହିବ କେତେ? 3 n minus 1। ଠିକ୍ ଅଛି, ଉଭୟ ପଟ ଦେଖ। ବର୍ତ୍ତମାନ ଏନ୍ ବାଇ 2 ଅଛି, ଏନ୍ ପ୍ଲସ୍ 3 ଏନ୍ କେତେ? 4 ଏନ୍। ମାଇନସ୍ ପ୍ଲସ୍ କଟିଯିବ, ମାଇନସ୍ 1 ପ୍ଲସ୍ 1 କଟିଗଲା, ଏଇଟା ହେଇଗଲା 4 ଏନ୍। ଦୁଇରେ କାଟିଦେବା, ଦୁଇ ଦୁଗୁଣେ ଚାରି ସମାନ କେତେ ହେଲା? 2 n into n, n square, 2 n square ହେଇଗଲା। ବର୍ତ୍ତମାନ ଦେଖ, ଏଇଟା ହେଇଗଲା 2 ଏନ୍ ସ୍କୋୟାର। ଏବେ ଦେଖିଦେବା, ଦେଖ କେମିତି ହେଇଛି, ଦେଖିଦେବ ଭଲସେ। 2 ଏନ୍ ସ୍କୋୟାର ହେଇଛି, 2 ଇଣ୍ଟୁ ହେଇଛି ଏନ୍ ସ୍କୋୟାରରେ। ଦେଖ, ଯେଉଁ 2 ଇଣ୍ଟୁ ହେଇଛି ଏନ୍ ସ୍କୋୟାରରେ, ଆମେ ଟିକେ ଦେଖିବା, ଉପରକୁ ଟିକେ ଦେଖିବା। ଦେଖ, ଉପର ପାର୍ଶ୍ୱରେ ଆମେ ଏଇ ଏନ୍ ସ୍କୋୟାର ଦେଖ, ଏନ୍ ସ୍କୋୟାର କ'ଣ ଅଛି? S2, S2 equal n square। ଆମେ ଏଇ ଟୁକୁ ଟୁ ଲେଖିଦେବା। ଏନ୍ ସ୍କୋୟାର ସ୍ଥାନରେ କେତେ ଲେଖିବା ଆମେ? ଦେଖ, ଏନ୍ ସ୍କୋୟାର ଇକ୍ୱାଲ୍ କେତେ ହେଇଛି? S2 equal n square ବାହାରିଛି, ଆମେ ସେ S2 ଲେଖିଦେବା। ଦେଖ, ଆମେ ପାଇଗଲେ କ'ଣ? RHS ପାଇଗଲେ କି ନି? ଆମେ S1 plus S3 equal to 2 S2। ଦେଖ, ଏଇଟା RHS proved.